ଭାରତୀୟ ଜନତା ପାର୍ଟି ଆଡ଼ୁ ବଲାଙ୍ଗୀର ବିଧାନସଭା ସିଟ ଲାଗି ବିଜେପି ବିଧାନସଭା ପ୍ରାର୍ଥୀ ଶ୍ରୀ ଗୋପାଲଜୀ ପାଣିଗ୍ରାହୀ, ଲୋଇସିଂହାନୁ ମୁକେଶ ମହାଲିଙ୍ଗ ଆର୍ ଲୋକସଭା ସିଟ୍ନୁ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହ ଦେଓ ନାମାଙ୍କନ ପତ୍ର ଦାଖଲ କରିଛନ୍। ହଜାର ହଜାର ସଂଖ୍ୟାନେ ଦଳୀୟ କର୍ମୀମାନଙ୍କର ସାଙ୍ଗେ ଗୋଟେ ବଡ଼ଟେ ଶୋଭାଯାତ୍ରାନେ ବାହାରି କରି ନଗର ସାରା ବୁଲିଥିଲେ ଆର୍ ଲୋକଙ୍କର ଆଶୀର୍ବାଦ ଭିକ୍ଷା ନେଇକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇକରି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆମେ ବହୁତ ଉତ୍ସାହିତ ଅଛୁ। ଆମର ରାଲି ହେଇଥିଲା ଏବେ, ବହୁତ ସୁନ୍ଦର ବିରାଟ ରାଲି। କାର୍ଯ୍ୟକର୍ତ୍ତା ମାନେ, ନେତାମାନେ କେତେ ଉତ୍ସାହିତ ଅଛନ୍, ଆପଣ ରାଲିକୁ ଦେଖିକରି ଅନୁମାନ କରିପାରିବେ। ଆଉ ଆଜି ଟିଟଲାଗଡ଼ରେ କାଟାବାଞ୍ଜି ଏମଏଲଏ ପ୍ରାର୍ଥୀ, ଟିଟଲାଗଡ଼ ଏମଏଲଏ ପ୍ରାର୍ଥୀ ବି ତାଙ୍କର ନମିନେସନ୍ ଫାଇଲ୍ କରୁଛନ୍। ବିଏମପୁରରେ ଆମର ଏମଏଲଏ ପ୍ରାର୍ଥୀ ଫାଇଲ୍ କରୁଛନ୍। ତ ଆଜି ଆମେ ଶୁଭାରମ୍ଭ କରୁଛୁ ଆମର କ୍ୟାମ୍ପେନ୍ ଜେନେରାଲ ଇଲେକ୍ସନ୍ ପାଇଁ, MP MLA election ପାଇଁ। ଆଉ ଆପଣମାନଙ୍କର ଗୁଡ୍ ୱିଶେସ୍ ଦରକାର, ଜନତାର ଆଶୀର୍ବାଦ ଦରକାର। ମୋଦିଜୀଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ଅଛି। ରାଜ୍ୟରେ ବି ମୋଦିଜୀଙ୍କର ନେତୃତ୍ୱ ଅଣ୍ଡରରେ ସରକାର ସ୍ଥାପିତ କରବାର ଅଛି। ତ ଏଇଟାକେ ମନେ ରଖିକରି, ଉଦ୍ଦେଶ୍ୟକୁ ନେଇକରି ଆମେ ଆଜି ଶ୍ରୀ ଗଣେଶ କରିଛୁ। ମୁଦ୍ଦା ଆମର ବିକାଶ ଅଛି, ପାଣିର ସମସ୍ୟା। ମୁଇଁ ସୋନପୁର ମିଟିଂରେ ଅମିତ ଜି ବି କହିଥିଲେ, ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ଆଗ୍ରି ୟୁନିଭର୍ସିଟି ପାଇଁ ଆଉ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ବଲାଙ୍ଗୀରରେ। ଟେକ୍ସଟାଇଲ ମିଲ୍ ପାଇଁ ବି ମୁଇଁ କହିଛି ଫର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେହେତୁ ଆମର କପାର କ୍ୱାଲିଟି ବହୁତ ଭଲ, ଲଙ୍ଗ ଷ୍ଟେପଲ କପା ଇନେ ଉତ୍ପାଦନ ହେଉଛି। ଆଉ ଆମର ମାନନୀୟ ଗୃହମନ୍ତ୍ରୀ ନିଜେ କହିଲେ କି ଆମେ ବଲାଙ୍ଗୀରର ବିକାଶରେ ଲାଗବୁ। ବଲାଙ୍ଗୀର ଯେବେ ମୁଇଁ କହୁଛି, ମୋର ମତଲବ ଅଛି parliamentary constituency Sonepur and Balangir district. Fisheries college Sonepur ପାଇଁ ମୁଇଁ ଡିମାଣ୍ଡ କରିଛି। ଆଉ ଅନେକ କାମ ଯେନ୍ଟା ନାଇଁ ହେଇପାରିଛି ଏଥର, କୋଭିଡ ବି ଥିଲା ଏଥର, 2-2.5 ବରଷ କୋଭିଡର ଏଫେକ୍ଟ ଥିଲା। ତ ନେକ୍ସଟ ଟାଇମ୍ ଯଦି ଲୋକମାନଙ୍କର ଆଶୀର୍ବାଦ ମୁଇଁ ପାଇମି, ସେଟାକୁ ମୁଇଁ କମ୍ପ୍ଲିଟ୍ କରବାର ଚେଷ୍ଟା କରମି। ଏଥର ରେଲୱେର ଐତିହାସିକ କାମ ହେଇଛି ବଲାଙ୍ଗୀରରେ, ୱାଗନ ଓଭରହଲିଂ ୱାର୍କସପ୍, ମୋର ଡ୍ରିମ୍ ପ୍ରୋଜେକ୍ଟ, ଯାକେ ମୁଇଁ ଏଟଲିଷ୍ଟ 10-15 ବରଷରୁ ମୁଇଁ ମୋର ଇଚ୍ଛା ଥିଲା କି I wanted to start this. ପ୍ରଧାନମନ୍ତ୍ରୀ ନିଜେ ଲାଷ୍ଟ ମନ୍ଥ ଶୁଭ ଦେଇଛନ୍। 245 କ୍ରୋର୍ସ, 245 କୋଟି ଟଙ୍କାର ଖର୍ଚ୍ଚରେ କାମ ଆରମ୍ଭ ହେଉଛି। ଅନେକ ଟ୍ରେନ୍ କନେକ୍ସନ୍, ଅନେକ ଏକ୍ସଟେନସନ୍ ଆମେ ପାଇଛୁ ବଲାଙ୍ଗୀର। ସୋନପୁରରେ ବି ଚାରିଟି ନୂଆ ଟ୍ରେନ୍ ସୋନପୁର ଝାରତରବା ଲାଇନ୍ କମ୍ପ୍ଲିଟ୍ ହେଲା ପରେ। ଆଉ ମୋର ନିର୍ବାଚନ ମଣ୍ଡଳୀରୁ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କମ୍ପ୍ଲିସନ୍ ହେଇକରି ଏବେ କନ୍ଧମାଳ ଏରିଆକେ ପଲାଇଛି। କନ୍ଧମାଳ MP ଏବେ ବୁଝବେ। ତ ମୋର ଦାୟିତ୍ୱ ଯେନ୍ଟା ଥିଲା, ମୁଇଁ to the best of my ability ମୁଇଁ କରିଛି। ଆଉ ମୁଇଁ ଆଶା କରିଛି କି ଲୋକମାନେ ମୋତେ ବି ଆଶୀର୍ବାଦ ଦେବେ ଆଉ ମୋଦିଜୀକୁ ପ୍ରଧାନମନ୍ତ୍ରୀ ଆଉ ଥରେ କରବାର ପାଇଁ ଡବଲ ଆଶୀର୍ବାଦ ଦେବେ।
ମ୍ୟାଡ଼ାମ।
ହେବା 400 ପାରର ପୁରା ମାହୋଲ ଦେଶରେ ଅଛି। ଓଡ଼ିଶାରେ ବି ଆମେ ବହୁତ ଭଲ ରେଜଲ୍ଟ ଏକ୍ସପେକ୍ଟ କରୁଛୁ, ବୋଥ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ। ଯେନ୍ମାନେ ଗତ ନିର୍ବାଚନରେ ମାତ୍ର 5000 କି 2000ରେ ରହିଯାଇଥିଲେ, ସେମାନଙ୍କର ଭିକ୍ଟ୍ରି ବି ଆମେ ଏକ୍ସପେକ୍ଟ କରୁଛୁ। ଆଉ ରାଜ୍ୟରେ ବିଜେପି ସରକାର ସ୍ଥାପିତ କରବାର ପାଇଁ ଆମର ଏଇଟା ପୁରା ପ୍ରୟତ୍ନ ଚାଲିଛି। ମୁଖ୍ୟମନ୍ତ୍ରୀ କାଟାବାଞ୍ଜିରେ ଠିଆ ହଉଛନ୍, ଡେଫିନେଟଲି ଟିକେ ଅଫକୋର୍ସ ପ୍ରଭାବ ପଡ଼ବା, ମୁଇଁ ଡିନାଏ ନାଇଁ କରୁଛି। ପରନ୍ତୁ ମୁଇଁ ଭାବୁଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଆଉ ଜନତାର ଭର୍ଡିକ୍ଟ ଏଥର ସେମାନେ ଗୋଟେ ପ୍ରକାର ମାଇଣ୍ଡ ମେକଅପ୍ କରିସାରିଛନ୍ କି ମୋଦିଜୀକୁ ଆମକୁ ପ୍ରଧାନମନ୍ତ୍ରୀ କରବାର ଅଛି ଆଉ ରାଜ୍ୟରେ ବି ପରିବର୍ତ୍ତନ ଆଣବାର ଅଛି। ଆଉ ପଶ୍ଚିମ ଓଡ଼ିଶା ସବୁବେଳେ ନେଗ୍ଲେକ୍ଟେଡ୍ ରହିଛି 25 ବରଷରେ। ନବୀନ ବାବୁଙ୍କର ଟାଇମ୍ରେ, ତାଙ୍କର ମୁଖ୍ୟମନ୍ତ୍ରୀ ଥିବାର ସମୟରେ ତ ପଶ୍ଚିମ ଓଡ଼ିଶାର ଲୋକ ବି ଟିକେ ଚିନ୍ତା କରୁଛନ୍ କି ଭାଇ, କେତେ ଦୂର ତକ ଆଗାମୀ ଦିନରେ ଆମର ବିକାଶ ହେବା ଆଉ ମାଟିର ପୁଅକେ ଭୋଟ ଦେମା କି ମୁଖ୍ୟମନ୍ତ୍ରୀକୁ ଭୋଟ ଦେମା।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛୁଁ। ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ସେ ଜିଲ୍ଲାପାଳଙ୍କର ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ମୁକେଶ ମହାଲିଙ୍ଗ, ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ, ସେ ଏଡିଏମ୍ଙ୍କର ପାଖରେ ତାଙ୍କର ପ୍ରାର୍ଥୀ ପତ୍ର ଦାଖଲ କରିଛନ୍। ମୁଇଁ ଗୋପାଳଜୀ ପାଣିଗ୍ରାହୀ ମୋର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କର ପାଖରେ ଦାଖଲ କରିଛେଁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ହିଁ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀରର 7ରୁ 7 ଲୋକସଭା କ୍ଷେତ୍ରରେ ଯେନ୍ ବିଧାନସଭା ଅଛେ, ସେ ବିଧାନସଭାର 7ରୁ 7 ଭାରତୀୟ ଜନତା ପାର୍ଟି ଜିତବା ଏବଂ ରାଜ୍ୟରେ ବି ଡବଲ ଇଞ୍ଜିନ୍ର ସରକାର ଆସିବା, ଭାରତୀୟ ଜନତା ପାର୍ଟିର ସରକାର ହେବା। ଲୋକ ଭାରତୀୟ ଜନତା ପାର୍ଟି ସରକାରକେ ଚାହୁଁଛନ୍ ଏବଂ ବିଜେଡ଼ିର ସରକାରକେ ବରଖାସ୍ତ କରବାର୍ ଲାଗି ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍। ମୁଦ୍ଦା ଦେଖୁନ୍, ବଲାଙ୍ଗୀରର ଯଦି ଲୋକାଲ ମୁଦ୍ଦା କଥା କହେମି ତ ବହୁତଟେ ମୁଦ୍ଦା ଇନ ଅଛେ। ଏଥିର୍ଲାଗି ମୁଦ୍ଦା ବହୁତ ଅଛେ। ବିଗତ ଦିନର ନିର୍ବାଚିତ ପ୍ରତିନିଧିମାନେ ଏ ମୁଦ୍ଦା ଆମର ମାନଙ୍କର ଲାଗି ବୋଧହୁଏ ଛାଡ଼ି ଯାଇଛନ୍। ସେମାନେ ଯଦି ଏ ମୁଦ୍ଦାର ସମସ୍ୟାର ସମାଧାନ କରିଥିତେ ତ ଏତେଟେ ମୁଦ୍ଦା ନାଇଁ ଥିତା। ଆପଣ ବଲାଙ୍ଗୀର ସହ ବଲାଙ୍ଗୀର ଜିଲ୍ଲାରେ ନଜର ଯେନ୍ ଆଡ଼େ ପକାବେ, ସେଆଡ଼େ ମୁଦ୍ଦା ହିଁ ମୁଦ୍ଦା ଅଛେ। ଆଉ ବିଗତ ଦିନରେ ମୁଁ ଗୋଟେ ସାମାଜିକ କର୍ମୀ ଆକାରରେ ଲୋକଙ୍କୁ ନେଇକରି ଯେତେ ଲଢ଼େଇ କରିଛେଁ, ସେଟା ଲୋୟର ସୁକତେଲ ପ୍ରକଳ୍ପ ହଉ, ବଲାଙ୍ଗୀର ବାଇପାସର କଥା ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କଥା ହଉ, ହାଇକୋର୍ଟ ଆନ୍ଦୋଳନର କଥା ହଉ, ଏସବୁ ଜନସାଧାରଣ ଜାଣିଛନ୍। ଆଉ ସେ କେବଳ ଆନ୍ଦୋଳନରେ ତାକେ ଆମେ ସୀମିତ ନାଇଁ ରଖି ସେ ଆନ୍ଦୋଳନକେ ଗୋଟେ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ବିଗତ ଦିନରେ ପହଞ୍ଚେଇଛୁଁ। ସେଥିରେ ଲୋକଙ୍କର ଭରସା ତ ଅଛେ। ଏବଂ ତାର୍ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନା ଯାହା ଅଛି, ଲୋକ ବୁଝିଛନ୍ ତାକେ। ତ ସ୍ୱପ୍ନ ମୋର୍ ବଲାଙ୍ଗୀର ଲାଗି ଅଛେ ଯେ ଶିଳ୍ପବିହୀନ ବଲାଙ୍ଗୀର କହୁଛୁଁ, ଇନ ଗୁଡ଼ାଏ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି, ଶିଳ୍ପଭିତ୍ତିକ କାରଖାନା ତିଆରି ହେଇପାରବାର୍ ଭିତ୍ତିଭୂମି ଅଛେ, କିନ୍ତୁ ଆନ୍ତରିକତାର ଅଭାବର ଲାଗି ତାହା ନାଇଁ ହେଇପାରବାର୍। ଦାଦନ ସମସ୍ୟାର ସମାଧାନ ସରକାରଙ୍କର ବୈମାତୃକ ମନୋଭାବର ଲାଗି ସେ ସମସ୍ୟାର ଆଜି ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ନେତାମାନଙ୍କର ବୈମାତୃକ ମନୋଭାବ ଲୋକଙ୍କର ପ୍ରତି, ତାର୍ ଲାଗି ସେ ସମସ୍ୟାର ସମାଧାନ ହେଇ ନାଇଁ ପାରବାର୍। ଯଦି ବଲାଙ୍ଗୀରରେ ଇରିଗେସନ୍ ପୋଟେନ୍ସିଆଲିଟି ବଢ଼ାଯିବା, ତାହେଲେ ଏ ସମସ୍ୟାର ସମାଧାନ ହେଇପାରବା। ଯଦି ପ୍ରକୃତି ଆମକୁ ଅନେକ ନଦ ନଦୀ ଦେଇଛେ, ସେ ପାଣିକି ଆମେ ବର୍ଷା ଦିନରେ ସଂରକ୍ଷିତ ରଖି ନାଇଁ ପାରବାର୍। ସେଟା ଯଦି ଆମେ କର୍ମା, 78 ଭାଗ ଲୋକଙ୍କର ସମସ୍ୟାର ସମାଧାନ ହେବା। ଶିଳ୍ପ ପ୍ରତିଷ୍ଠା ହେଲେ, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ହେଲେ ଯୁବକ ପିଲାମାନଙ୍କର କ୍ଷେତ୍ର ଏମ୍ପ୍ଲୟମେଣ୍ଟ ତିଆରି ହେଇପାରବା। ତାପରେ ଶିକ୍ଷା କ୍ଷେତ୍ରର କଥା ଆପଣମାନେ ଦେଖୁନ୍, ରାଜ୍ୟ ସରକାର 25 ବର୍ଷ ହେଲା ଡିମଡିମି ପିଟୁଛନ୍ ଯେ ଗୁଣାତ୍ମକ ଶିକ୍ଷାର କଥା। ଏଇଟା କାଣା ଗୁଣାତ୍ମକ ଶିକ୍ଷା? ପ୍ରାଇମେରୀ ଏଜୁକେସନ୍ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ। ଆପଣ ଗ୍ରାମାଞ୍ଚଳକେ ଗଲେ ଗୋଟେ ଗୋଟେ ବିଦ୍ୟାଳୟରେ ଗୋଟେ ଗୋଟେ ଶିକ୍ଷକରେ ସ୍କୁଲ ଚାଲୁଛେ। ସ୍ୱାସ୍ଥ୍ୟ କ୍ଷେତ୍ରର କଥା ଦେଖୁନ୍, ଯଦି ବଲାଙ୍ଗୀରରେ ଗୋଟେ ଭୀମ ଭୋଇ ମେଡ଼ିକାଲ କଲେଜ ନାଁକେ ମାତ୍ର ଘୋଷଣା କରିଦେଇଛନ୍, ସେଟା ବଲାଙ୍ଗୀରର ଗୋଟେ ରେଫରାଲ ସେଣ୍ଟରରେ ପରିଣତ ହେଇଛେ। ଏସବୁ ସମସ୍ୟାର ସମାଧାନ ହେବା ବୋଲିକରି ମୁଇଁ ଲୋକଙ୍କର ପାଖକେ ଯାଉଛେଁ ଏବଂ ଲୋକ ବିଶ୍ୱାସ ରଖୁଛନ୍। ଆଉ ଭାରତୀୟ ଜନତା ପାର୍ଟିର ସରକାର ଲୋକ ମନସ୍ଥ କରିଛନ୍, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର।
ବଲାଙ୍ଗୀରନୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.